ଫ୍ରେଣ୍ଡସ୍, ଆଜି ଆମେ ସୁଇଟ୍ କର୍ଣ୍ଣର ସୁପ୍ ବନେଇବା। ସେଥିପାଇଁ ମୁଁ ପାଣି ଗରମ କରିକି ଲୁଣ ପକାଇ ନେଲି। ତାପରେ ସବୁ ପରିବାକୁ ଗୁଡ଼ିକ ପକାଇ ନେଉଛି, ଯେମିତିକି ଗାଜର, beans, capsicum, sweet corn, ginger ଆଉ ଗାର୍ଲିକକୁ ତା ଭିତରେ ପକାଇ ନେଲି। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଏପଟେ ମୁଁ ତା ଦେହରେ ଘୋଡ଼ଣୀ ଘୋଡ଼େଇ ନେବି। ଆଉ ଏପଟେ ମୁଁ କ'ଣ କରିବି କି ମୁଁ ଯେଉଁ ସୁଇଟ୍ କର୍ଣ୍ଣ ରଖିଥିଲି, ସେଥିରୁ କିଛି ବଳି ଯାଇଥିଲା, ମୁଁ ତାକୁ ଗ୍ରାଇଣ୍ଡ କରିନେବି ତାର ଟିକେ ଥିକନେସ୍ ଆସିବା ପାଇଁ, ଆଉ ସେଇଟା ପାଟିକୁ ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ତ ସେଥିପାଇଁ ମୁଁ ତାକୁ ଅଲଗା ଟିକେ ଗ୍ରାଇଣ୍ଡ କରିନେବି। ଆକୁ ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ି ନେଉଛି। ତ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ପକାଇ ନେଲି। ତାପରେ ୟାର ଟିକେ ହୋଟେଲ ଷ୍ଟାଇଲର ଥିକନେସ୍ ଆସିବା ପାଇଁ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ଗୋଳିକି ପକାଇ ନେଉଛି। ଏବେ ମୁଁ ସେଥିରେ କିଛି ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍କୁ ପକାଇ ନେଉଛି। ତାପରେ ଆମେ ଟିକେ ହେଇ ଆସିଲା ବେଳକୁ ସେଥିରେ ଆମେ ଗୋଲମରିଚ ପାଉଡ଼ର ଆଉ ଧନିଆ ପତ୍ର ଦେଇକି ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ପ୍ରତିଦିନ ଏମିତି ଗୋଟିଏ ଗୋଟିଏ ଭିଡ଼ିଓ ଦେବି। Please like, share and subscribe.